ଏଠି ଟିକେ ତାଙ୍କ ପାଇଁ ଚା ବସେଇଛି, କାରଣ ଆଜିଠୁ ତ ତାଙ୍କର ଏ ସିଫ୍ଟ। କେବଳ ତାଙ୍କ ପାଇଁ ବସେଇଛି, କାରଣ ମୁଁ ତ ଏବେ ପ୍ରଣାୟାମ କରିନି। ପ୍ରଣାୟାମ କରିସାରିଲେ ଚା ପିଇବି। ତାଙ୍କୁ ବ୍ରେକଫାଷ୍ଟ ପାଇଁ ଟିଫିନ୍ ଦେବି। ଟିଫିନରେ ଆଳୁ ଭଜା ରୁଟି ଦେବି। ସେଥିପାଇଁ ଆଳୁ କାଟି ଦେଇଛି, ଅଟା ବି ଚକୁଡ଼ି ଦେଇଛି। ଏଗୁଡ଼ା ସବୁ ରାତିରୁ ଯୋଗାଡ଼ କରିଦେଇଛି। ଭୋରୁ କରିଥିଲେ ହେଇଥାନ୍ତା ଯେ, ଭୋରୁ କଲେ ଟିକେ ବେଶୀ ହଡ଼ବଡ଼ି ହେଇଯିବ। ଆଉ ଏମିତି ତ 4ଟା 4:30ରେ ଉଠିଛି, ଆଉ କେତେ ରାତିରେ ଉଠିବି? ଯଦି ଯୋଗାଡ଼ କରି ନ ରଖିବେ, ସେ ତ 5:30ରେ ଯିବେ, ପୁରା ହଡ଼ବଡ଼ ହେଇଯିବ। ସେଥିପାଇଁ ସବୁ ରାତିରୁ ଯୋଗାଡ଼ କରି ରଖିଦେଇଥିଲି। ଆଜି ମୋ ତଣ୍ଟି ପଡ଼ିଯାଇଛି ପୁରା। ଏଇ ତମ ଚା ନିଅ।
ଚା ଆସିଗଲା?
ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂ ଟି ଆସିଗଲା।
ମୋ ତଣ୍ଟି ଆଜି ଯାଇଛି, ତଣ୍ଟି ପଡ଼ିଯାଇଛି ପୁରା।
ଆରେ, କେମିତି ଆଜି ବ୍ଲଗ୍ କରିବ?
ଏଇ ଫଟା ତଣ୍ଟିରେ। ତେଲ କରେଇ ବସେଇ ଦେଇଥିଲି, ତେଲଟା ଗରମ ହେଇ ଆସିଲାଣି। ଏଠି ପିଆଜ ବି କାଟି ଦେଇଛି। ଏଇଟା ସୋରିଷ ଦେବି, ଶୁଖିଲା ଲଙ୍କା ଦୁଇଟା ଦେବି, ପିଆଜ। 4:20ରେ ଉଠିଥିଲି, ଏବେ ଦେଖୁ ଦେଖୁ 5:05 ହେଇଗଲାଣି। ଆଳୁ ଭଜା ତ ପିଆଜ ବେଶୀ ଲାଲ କଲେ ଭଲ ଲାଗିବନି। ଏବେ ପରିବା ଦେଇଦେବି। ପରିବାରେ ଲୁଣ ହଳଦୀ ସବୁ ଦେଇଦେଇଛି। ଭଜାଟା ତ ହେଇଗଲା, ଏବେ ଯିବି ରୁଟିଟା କରିଦେବି। ପ୍ରଥମ ଦୁଇଟା ରୁଟି ଗାଈର କରିଦେଲି, ଏବେ ତାଙ୍କ ପାଇଁ ରୁଟି କରୁଛି। ସାରା ମୋର ରେଡ଼ି ହେଇସାରିଲେଣି। ଇଏ ଡ୍ୟୁଟି ବାହାରିକି ଗଲା ପରେ ଯାଇକି ମୁଁ ପ୍ରଣାୟାମ କରିବି। ଟିଫିନଟା ନିଅ। ଏତେ ରାତିରେ ବି ଉଠିଲେ ହଡ଼ବଡ଼ି ନା ପୁରା।
ହଁ, କାମ ତ ରହୁଛି, ଆଉ କ'ଣ କରିବା?
ଯେତେ କାମ କଲେ ବି ସରୁନି।
ହଁ।
ଆରାମସେ ଯିବ, ପହଞ୍ଚିକି ଟିକେ କଲ୍ କରିଦେବ।
ମୁଁ ବାହାରିଲି।
ଆଜ୍ଞା, ମନରେ କରି ଫୋନ୍ କରିବ। ପ୍ରଣାୟାମ କରିସାରିକି ମୋ ପାଇଁ ଟିକେ ଚା କରିକି ନେଇ ଆସିଛି। ଏଇ ବାଡ଼ି ପଟେ ବସିକି ଏବେ ଚା ପିଇବି। ଆଜି ତ ଚା ମୁଁ ଏକା ପିଇବି। ଚା ପିଇ ସାରିଲା ପରେ ଏଇ ବାସନ ଏତିକି ଅଛି, ମାଜିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ସକାଳରେ ଯାହା ଯେମିତି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ହେଇଗଲାଣି। ଆଜିଠୁ ତ ତାଙ୍କର ଏ ସିଫ୍ଟ ଡ୍ୟୁଟି। ଡ୍ୟୁଟି ଯିବାର ଆପଣମାନେ ଦେଖିଲେ ବି। ବ୍ଲଗ୍ଟି ତ ଆଗକୁ କଣ୍ଟିନ୍ୟୁ ମଧ୍ୟ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୁଅ ଏବେ ତା ବ୍ରେକଫାଷ୍ଟ କରୁଛି। ବାବା, ବାଦାମ ଖାଇ ଦେଇଥିଲୁ ସିନା?
କେତେ ଦିନ ପରେ ଆଳୁ ଭଜା ଖାଉଛି।
କେତେ ଦିନ ପରେ ମାନେ?
ମସ୍ତ ହେଇଛି।
ଆର ୱିକ୍ରେ କରିଥିଲି ପା, ଆର ଫ୍ରାଇଡେ କରିଥିଲି ଆଳୁ ଭଜା।
ଆର ଫ୍ରାଇଡେ।
ଆଚ୍ଛା, ସବୁଦିନ ତ କିଛି ନା କିଛି ଗୋଟେ ନା ଗୋଟେ ଅଲଗା ହେଉଛି, ତ ଆଉ ଗୋଟେର ବାରି ଆସିଲା ବେଳକୁ ତ ଟାଇମ୍ ଲାଗିଯିବ ନା। ତୁ ବି ବାବା, ରୋଜ ଗୋଟେ ସେ ଆଳୁ ଭଜା କରିକି ରଖିଦେବି ତ, ସହଜ ତ, କରିଦେବି ତ।
ମସ୍ତ ଲାଗୁଛି।
ଆଉ ସବୁଦିନ ଖାଇଲେ ମସ୍ତ ଲାଗିବନି। ଯେତେ ବି ଭଲ ଜିନିଷ ହେଇଥାଉ, ଡେଲି ଖାଇଲେ ଭଲ ଲାଗିବନି। କେବଳ ଭାତ ରୁଟିକି ଛାଡ଼ିକି ଗୋଟେ ଜିନିଷ ଡେଲି ଖାଇଲେ ଭଲ ଲାଗିବନି।
ଭାତ ମତେ ଗୋଟେ ଦିନ ଖାଇଲେ ବି ଭଲ ଲାଗେ।
ତତେ ସିନା ଭଲ ଲାଗେନି। ଆଳୁ ଭଜା କେତେ ଦିନ ପରେ, ତୁ ତ ସବୁ କେତେ ଦିନ ପରେ କରୁଛୁ। ସବୁଦିନ ତ ଗୋଟେ ଗୋଟେ ଅଲଗା ଅଲଗା କିଛି ନା କିଛି କରିକି ଦଉଛି। ଥଣ୍ଡା ପାଇକି ବିଲେଇଟା ଏଇଠି ବସିଥିଲା। ମୁଁ ମୋ ବ୍ରେକଫାଷ୍ଟଟା ନେଇ ଆସିଛି। ବ୍ରେକଫାଷ୍ଟ ତ ଆଜି ଆଳୁ ଭଜା ଆଉ ରୁଟି। ପୁଅ ତ ତାର ଖାଇସାରିଛି।
ଦେଖୁନାହାନ୍ତି, ସେ ଖାଇଲା ବେଳେ କେମିତି କହିଲା, କେବେଠୁ ମୁଁ ଆଳୁ ଭଜା କରିନି। ସବୁବେଳେ ଗୋଟେ ଆଇଟମ୍ କଲେ ଭଲ ଲାଗିବନି। ଆଉ ପ୍ରାୟ ଆଳୁ ଭଜା କରେ ବି, ବ୍ରେକଫାଷ୍ଟରେ ହଉ, ଡିନରରେ ହଉ କରେ। ତାପରେ ବି ସେ କହୁଛି, ମୁଁ କେବେଠୁ ଆଳୁ ଭଜା କରିନି। ତାକୁ ଟିକେ ଆଳୁ ଭଜାଟା ବେଶ ପସନ୍ଦ ତ, ଆଉ ଅନ୍ୟ କୌଣସି ପରିବା ଏତେ ଖାଏନି। ଆଜି ଦେହଟା କାହିଁ ଭଲ ଲାଗୁନି, ପାଟି ଗୁଡ଼ା ସବୁ ଛିଡ଼ି ଯାଇଛି, ତଣ୍ଟି ବି ପଡ଼ିଯାଇଛି। ସାନ ବାବୁ ଏବେ ଆମର ଟିକେ ଖେଳିବାକୁ ବାହାରିଛନ୍ତି। ଏଇ ଦୁଦୁଆ ଖରାରେ କି ସୁଖ ଏ ଖରାରେ ଖେଳିବା।
ଆମେ ରୁମ୍ ଭିତରେ।
ରୁମ୍ ଭିତରେ କି ଖେଳ?
ଚେସ୍ ଖେଳୁଛି, ଚେସ୍। ଗାଡ଼ି ନେଇକି ଯିବି।
ଏଇଠୁ ଏତିକି ଗାଡ଼ି ନେଇକି ଯିବୁ, ଜଲ୍ଦି ପଳେଇ ଆସିବୁ। ଫୋନ୍ ନେଇଛୁ ନା? ଲଞ୍ଚରେ ଆଜି ମୁଁ ଡାଲି କରିବି, ତିନି ପ୍ରକାର ଡାଲି ମିଶେଇକି। ଡାଲିରେ ମୁଁ ମସୁର ଡାଲି ନେଇଛି, ମୁଗ ଡାଲି। ଏ ଡାଲିଟା ଶ୍ୱଶୁରଙ୍କ ନାଁ ପଡ଼ିବ କହିକି ମୁଁ ୟାକୁ ବଡ଼ ଡାଲି କୁହେ। ଆପଣମାନେ ଜାଣିପାରୁଥିବେ ଏଇଟା କି ଡାଲି। ମୁଗ ଡାଲି ତ କଞ୍ଚା ଅଛି, ଏବେ ଟିକେ ଏଇ ଡାଲିଟାକୁ ଭାଜିଦେବି। ମୁଗ ଡାଲିଟାକୁ ଟିକେ ଭାଜିବାରେ ଦେଇଦେଉଛି। ଭାତ ପାଣିଟା ବସେଇ ଦେଇଥିଲି, ପାଣି ତ ଗରମ ହେଇଗଲାଣି। ଚାଉଳ ବି ଧୋଇଛି, ପକେଇଦେବି। ଏବେ ୟାକୁ ଆଉ ଦେଖିବାର ନାହିଁ, ପୁରା ଘଣ୍ଟାଟେ ପରେ ଆସିକି ଦେଖିବି। ଡାଲି ବି ବସେଇ ସାରିଲିଣି। ଡାଲିରେ ଏବେ ଲୁଣ ହଳଦୀ ଦେଇନି, ଟିକେ ଫୁଟିଗଲା ପରେ ଫେଣ ବାହାରିବ, ଫେଣ ଗୁଡ଼ା କାଢ଼ି ଦେଇକି ଲୁଣ ହଳଦୀ ଦେବି। ଟିକେ ଗାଈକି ଦେଖେ, କାଳେ ଆସିଥିବ। ତା ରୁଟି କରିକି ରଖିଛି। ଏ ଖରା ପାଇଁ ଆସୁନାହାନ୍ତି। ଏପଟେ ନାହିଁ କି ଏପଟେ ନାହିଁ, କେଜାଣି। ଖରା ମଉଳିଲେ ଯଦି 4ଟା ବେଳକୁ ଆସିବ, ଯଦି ଆସିବ, ନହେଲେ ଏଙ୍କା ହାତରେ ଦେଇଦେବି। ଇଏ ମାର୍କେଟରେ ଗାଈମାନେ ବସିଥାନ୍ତି, ସେଇଠି ଦେଇଦେବି। ଭାତ ଡାଲି ତ ବସିଛି, ଭାତ ହେବାକୁ ଏବେ ଘଣ୍ଟେ ଲାଗିବ। ଡାଲିଟାକୁ ବି ଟିକେ ସିଝିବାକୁ ସମୟ ନେବ। ୟା ଭିତରେ ମୁଁ ବି ଟିକେ ବସି ପଡ଼ିବି। ଭିତରେ ଭିତରେ ଥଣ୍ଡା ହେଇଯାଇଛି କ'ଣ, ପୁରା କସମସ ଲାଗୁଛି। ଡାଲି ତ ଫୁଟିଗଲାଣି, ଫେଣ ସବୁ ବି କାଢ଼ି ଦେଇଛି। ଆଉ ଟିକେ ଟିକେ ଅଛି, ଏଗୁଡ଼ା ବାହାର କରିଦିଏ। ଏବେ ଲୁଣ ହଳଦୀ ଦେଇଦେବି। ଟିକେ ବସିବି ଭାବିଲି, ଦେଖିଲା ବେଳକୁ ବାସନ ଗୁଡ଼ା ଶୁଖିଯାଇଛି, ତାକୁ ସଜେଇଲି। ବୋତଲରେ ପାଣି ନଥିଲା, ପାଣି ଗୁଡ଼ାକ ଭରି ଦେଉଛି। ପୁଅ ଖେଳିବାକୁ ପଳେଇଛି, ନହେଲେ ସିଏ ଭରି ଦେଇଥାନ୍ତା। ଘର କରିକି ଦୁନିଆ କାମ ଛୋଟ ବଡ଼, ଚୁପକି ବସିଯିବୁ କହିବ, ବସି ହେବନି। ଭାତଟା 15 ମିନିଟ୍ ଗଲେ ହେଇଯିବ। ତା ଭିତରେ ଯାଇ ଲୁଗା ଗୁଡ଼ା ଶୁଖିଗଲାଣି, ନେଇ ଆସି। ହେଲା ଖେଳ। କ'ଣ ଚେସ୍ ଖେଳୁଥିଲ ନା କ୍ରିକେଟ?
ହଁ, ଚେସ୍। ନା, କ୍ରିକେଟ କୋଉଠି ଖେଳିବ?
ପାଣି ଭରିକି ଯାଇନୁ, ମତେ ଭଲ ଲାଗୁନି। ମୋ ସବୁ ଆଉ କ'ଣ କରିବି, ଭଲ ଲାଗୁନି ମତେ। ଡାଲିଟା ବଘାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇ ଦେଇଥିଲି। ତେଲଟା ଗରମ ବି ହେଇଗଲାଣି। ଏଥିରେ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଅଛି, ଦେଇଦେବି। ଫୁଟଣ ତ ଫୁଟିଗଲାଣି, ଏବେ ପିଆଜ ଦେଇଦେବି। ଡାଲିଟା ବଘାରିଦେଲି। କଣ୍ଢେଇକି ସବୁବେଳେ ଦେଖିଛନ୍ତି, ତା ବାବାଙ୍କର ସେବା କରେ, ଆଜି ତା ମାମା ସେବା କରୁଛି। ମଝିରେ ମଝିରେ ମୋ ପାଦ ବି ଏମିତି ପେନ୍ ହେଲେ ଘଷି ଦିଏ। ଏବେ ତ ସମୟ 3ଟା ଯିବାକୁ 15 ମିନିଟ୍ ଅଛି। ଇଏ ଏବେ ଜଷ୍ଟ 10 ମିନିଟ୍ ଆଗରୁ ଡ୍ୟୁଟିରୁ ଆସିଲେ, ଗାଧୋଇ ଫାଧୋଇ ଫ୍ରେଶ୍ ହେଇଗଲେଣି। ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଖାଇବା ପ୍ଲେଟ୍ଟା ଟିକେ ପାଖରୁ ଦେଖେଇ ଦେଉଛି। ଭାତ, ବଡ଼ିଚୁରା, ଡାଲି, ଆଳୁ ଚୋଖା। ଇଏ ସକାଳେ ଟିକେ ଆଳୁ ଭଜା ଥିଲା। ଏଇଟା ହେଲା ଆଜି ଆମ ଶୁକ୍ରବାର ଲଞ୍ଚ ପ୍ଲେଟ୍। ବାବା ଆସେ।
ଭାତ ଅଛି କହିକି ମୋ ଧନ ମନ ଟିକେ କଷ୍ଟ ଅଛି ନା ବାବା? କଷ୍ଟ ନାହିଁ ଆଜି ତ? ଏ ମାମା ଦେହ ଭଲ ନାହିଁ କହି ଟିକେ ମାଫି ନା କ'ଣ? ବଡ଼ି ଚୁରା ଅଛି ନା ବାବା?
ଆଜି କେମିତି ଲାଗୁଛି ଡାଲି? ଠିକ୍ ଅଛି।
ଡାଲି।
ଏମାନେ ତ ଖାଇଲେଣି, ମୁଁ ବି ଏଙ୍କ ସାଙ୍ଗରେ ଖାଇ ବସିବି। ମୋର ତ ତଣ୍ଟିଟା ଯାଇଛି ପୁରା। ଆଜି ମୋତେ ଜମା ଭଲ ଲାଗୁନଥାଏ। କେମିତି ଏଇ ପାଇଟା ରୋଷେଇ କରୁଛି ମୁଁ ହିଁ ଜାଣିଛି।
ମୋ ଦେହ କାଲି ରାତିରେ
ହଁ ବା, ଭଲ ଲାଗିଲା ଖାଇବା?
ଖାଇବା ଏକ୍ସେଲେଣ୍ଟ। ଆଉ ଶୁକ୍ରବାର ଖାଇବାର ଗୋଟେ ଅଦ୍ଭୁତ ଆନନ୍ଦ ମିଳେ।
ଆମକୁ ଶୁକ୍ରବାର ଦିନ ଖାଇବା ସ୍ପେଶାଲ ବହୁତ ଭଲ ଲାଗେ ନା? କିନ୍ତୁ ମୋତେ ବିଶ୍ୱାସ ନଥିଲା ମୁଁ ଏତିକି ଯେଉଁ ଯେତିକି ବି ରାନ୍ଧିଛି ରାନ୍ଧିପାରିବି କହିକି। ଖାଲି ପାଇଟିଏ କରୁଥାଏ, ମୋ ଦେହ ମୁଣ୍ଡ କ'ଣ ହେଉଥାଏ, ପାଇଟିଏ କରୁଥାଏ, ମୋ ଦେହ ମୁଣ୍ଡ କ'ଣ ନା ଏଇ କ'ଣ?
ମୋ ଦେହ ଭଲ ନାହିଁ। ଥଣ୍ଡା, ଗୋଡ଼ ହାତ ବ୍ୟଥା ବିନ୍ଧି ହଉଛି।
ପାଦ ପୁଅ ଟିକେ କହିଲି, ପାଦ ଗୁଡ଼ା ଚିପି ଦେଲେ ଟିକେ ଭଲ ଲାଗିଲା। କାଲି ତେଲ ପକେଇଥିଲୁ? ବାବା ଦେଇଥିଲେ ନା ପଇସା? ଆଉ ପକେଇଲୁ ନା? ଅଛି ଗାଡ଼ିରେ?
ଭୁଲିଗଲି।
ତେଲ ନାହିଁ ଗାଡ଼ିରେ?
ଚାଲିବ, ବହୁତ ଚାଲିବ।
ହେଲେ ବି ପକେଇଦେବୁ। ଆପେ ଗାଡ଼ିଟା ଚାଲିବ କି ବାବା? ମାନେ ଜଣେ ଗାଡ଼ି କାଢ଼ିଦେବ, ଜଣେ ହେଲମେଟ୍ ଦେବ, ଜଣେ ଗାଡ଼ି ଚାବି ଦେବ ନା କ'ଣ?
ଆଚ୍ଛା, ମୁଁ ଆଜି ସେଭିଂ ମୁଭିଂ ହେଇପାରିବି କି? ମୁଁ ତ ଗାଡ଼ିରେ ଚାବି ଦେଖିଲି ନାହିଁ ବୋଲି ତ ତତେ କହିଲି ଗାଡ଼ି ଚାବି ନେଇକି ଆଉ ଆରାମସେ ଯିବୁ।
ପହଞ୍ଚିକି ଫୋନ୍ କରିବୁ ସୁନା।
ସେଫ୍ ଯିବୁ, ସେଫ୍ ଯିବୁ, ଆରାମସେ, ହଡ଼ବଡ଼ି ଲେଟ୍ ହେଇଗଲେ।
ହେଲେ ଟିକେ କଲ୍ କରିଦେବୁ ମୋତେ। ସକାଳେ ଗାଈକି ଅପେକ୍ଷା କରିଥିଲି, ଏବେ ଆସିଛି। ଆ ଆ ଆ। ଏବେ ଜଷ୍ଟ ବାଗାନରେ ପାଣି ଦେଇକି ଆସିଲି। ଏବେ ଘର ଝାଡ଼ୁ କରିବି। ସମୟ ତ ଏବେ 5:30 ହେଇଗଲାଣି। ଆଜି ଦିନ ସାରା ବି ଦେହଟା କାହିଁ ଭଲ ଲାଗୁନି। ତେବେ ଯାହା ହଉ, ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।